କଟକଣାରେ ରାଜ୍ୟ ପାଳୁଛି ପହିଲି ରଜ। ଓଡ଼ିଶା ସଂସ୍କୃତି ପରମ୍ପରାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ନୂଆ ପୋଷାକ ସାଙ୍ଗକୁ ହାତରେ ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି ଝିଅ। ଚାରିଆଡ଼େ ପିଠାପଣାର ଆସର। ଦିଲ୍ଲୀରେ ଆରମ୍ଭ ହେଲା ଅନଲକ୍ 3। ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲିବ ସବୁ ଦୋକାନ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ଯୁଗ୍ମ ଅଯୁଗ୍ମ ନେଇ ଖୋଲିବ ସବୁ ଦୋକାନ ବଜାର। 50% ଲୋକଙ୍କୁ ନେଇ ଚାଲିବ ରେଷ୍ଟୁରାଣ୍ଟ, ଘରୋଇ ଅଫିସ। ଧାର୍ମିକ ସ୍ଥଳ, ବାହାଘର ପାଇଁ ସର୍ତ୍ତମୂଳକ ଅନୁମତି। ନକଲି ମେଡିସିନ ଖୋଳତାଡ଼। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, କରାଯିବନି ବରଦାସ୍ତ। ବେପାରୀଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କଟକ, ରାଉରକେଲା ପରେ ଝାରସୁଗୁଡ଼ା, ବଲାଙ୍ଗୀରରେ ଚଢ଼ାଉ, ମେଡିସିନ ଜବତ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କମ୍ ଫାଭିପିରାଭିର ଖାଇଲେ କ୍ଷତି ନାହିଁ। ଏକ୍ମୋ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବଞ୍ଚାଇବା ସଂଘର୍ଷ କରୁଛନ୍ତି ନୟାଗଡ଼ ଅମୂଲ୍ୟ ପରିଡ଼ା। ଚିକିତ୍ସା ପାଇଁ ସରକାର ବାଧ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଲେ ପରିବାର। ଦିନେ ରକ୍ତ ଦେଇ ଅନ୍ୟକୁ ବଞ୍ଚାଉଥିଲେ ଅମୂଲ୍ୟ। ରଙ୍ଗୀନ ଚିତ୍ରରେ ଚମକୁଛି ରଘୁରାଜପୁର। ମହାମାରୀ ଐତିହ୍ୟ ଗାଁ ରଘୁରାଜପୁରରେ ପାରମ୍ପରିକ ପଟ୍ଟଚିତ୍ର ଶିବିର। ରାଜ୍ୟ ସରକାରଙ୍କ ସହଯୋଗରେ ନିଜ ଦୁଆରେ ସଜାଇବାରେ ବ୍ୟସ୍ତ ଶିଳ୍ପୀ। ତେଣେ ଅନଲକରେ, କ୍ଷମା କରିବେ, ତେଣେ ଅନଲାଇନରେ ଦେଖି ଖୁସି ବିଦେଶୀ ପର୍ଯ୍ୟଟକ। ମହାମାରୀ ଜୀବନ ସହ ଜୀବିକା ଯାତନା। ପେଟ ପାଟଣାକୁ ନେଇ ଡହଳ ବିକଳ ଅଟୋ ଚାଳକ। ପ୍ରାୟ ଦେଢ଼ ବର୍ଷ ହେବ ବେପାର ଠପ୍। ଚିନ୍ତାରେ କେମିତି ଚଳିବ ପରିବାର। ଅଣ୍ଟା ସଳିଖିଲା ବେଳକୁ ପୁଣି ଦୋହଲାଇ ଦେଉଛି କରୋନା ଦ୍ୱିତୀୟ ଲହର।